ରାଜ୍ୟରେ ତିନି କୋର୍ଟକୁ ବିସ୍ଫୋରଣରେ ଉଡ଼ାଇ ଦେବା ଧମକକୁ ନେଇ ହଇଚଇ। କଟକ, ସମ୍ବଲପୁର ଆଉ ଦେବଗଡ଼ ଜିଲ୍ଲା କୋର୍ଟକୁ ଆସିଲା ଇମେଲ। ତନ୍ନ ତନ୍ନ ଯାଞ୍ଚରୁ ଗୁଜବ ସତ ସାବ୍ୟସ୍ତ। କେଉଁ ସୋର୍ସରୁ ମିଳିଥିଲା ମେଲ୍, ମିଳିତ ତଦନ୍ତ କରିବେ କମିଶନରେଟ୍ ପୋଲିସ ଓ କ୍ରାଇମବ୍ରାଞ୍ଚ। ଇଡି ରେଡ୍ ଭିତରେ ଧସେଇ ପଶିଲେ ମମତା, ଛଡ଼ାଇ ଆଣିଲେ ଲ୍ୟାପଟପ୍ ସହିତ ଦସ୍ତାବିଜ। ଟିଏମସି ଷ୍ଟ୍ରାଟେଜି ମେକର ଆଇପ୍ୟାକ୍ କମ୍ପାନୀରେ ଚଢ଼ାଉ ବେଳେ ହାଇ ଡ୍ରାମା। ତଦନ୍ତରେ ବାଧା ଉପୁଜାଇଥିବା ଅଭିଯୋଗ ଆଣି ଇଡି ଗଲା ହାଇକୋର୍ଟ। ତେଜିଲା ରାଜନୀତି। ଖଣ୍ଡଗିରି ମହାସମର ପୂର୍ବରୁ ପୀୟୁଷକୁ ନେଇ ନୂଆ କଣ୍ଟ୍ରୋଭର୍ସି। ଚୁକ୍ତି ଖିଲାପ ଅଭିଯୋଗ ପାଇଁ ମଞ୍ଚ ନ ଚଢ଼ିବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ହରଡ଼ଘଣାରେ ପୀୟୁଷ। ଦୋଛକିରେ ଯାତ୍ରା କମିଟି। ପୀୟୁଷଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ରାଜପଥରେ ବାଲି ପାଇଁ ସାମ୍ବାଦିକାଙ୍କ ସହିତ ଦୁଇ ଜୀବନ ଯିବା ପରେ ବି ପଶୁନି ଚେତା। ଏବେ ବି ଭୁବନେଶ୍ୱର ପୁରୀ ଏନ୍ଏଚ୍ କଡ଼ରେ ବାଲିର ପାହାଡ଼। ଦୟା ଓ ଭାର୍ଗବୀରୁ ନିତି ଚାଲିଛି ଚୋରା ଚାଲାଣ। କାହିଁକି ଏତେ ଦାୟିତ୍ୱହୀନତା? ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ରୁମ୍ 1700, ପାର୍କିଂ ଫି 500। ପୁରୀ ଭକ୍ତ ନିବାସରେ ଚାରିଚକିଆ ପାର୍କିଂ ଫିକୁ ନେଇ ଅସନ୍ତୋଷ। ରାଜସ୍ୱ ବୃଦ୍ଧି ଲାଗି ଭକ୍ତଙ୍କୁ ଶୋଷଣ କହି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଭକ୍ତ ସେବାୟତଙ୍କ ଦାବି। ଜିଲ୍ଲାପାଳ କହିଲେ ବିଚାର ଚାଲିଛି। ଜାଡ଼ ମାଡ଼ରୁ ଆହୁରି 2 ସପ୍ତାହ ଯାଏ ନାହିଁ ନିସ୍ତାର। ଆସନ୍ତା 22 ଯାଏ ଶୀତ ଲହରୀ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ସୂଚନା। 13 ବର୍ଷ ପରେ କାଲି 9 ଡିଗ୍ରୀକୁ ଖସିଲା ରାଜଧାନୀର ରାତି ତାପମାତ୍ରା। 10 ଡିଗ୍ରୀ ଶୀତରେ ଥରୁଥିଲା 23 ସହର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।